ଆଜି ପଖାଳ ଖିଆ ହଉଛି ଛାତ ଉପରେ, ପାଗ କରିବା ଟିକେ। ନିଅ ସ୍ୱାମୀ, ନିଅ। ସେ ମାଣ୍ଡିଆ।
ନିଅ।
ନିଅ।
ଏଇଠୁ ଫାଳ ଦେଇଛି ରୁହ।
ନିଅ ନା, ମୁଁ ଟିକେ ଦଳେ।
ଆରେ।
ଓହୋ ହଉ, ଯାଅ ଯାଅ ଯାଅ, ମୁଁ ଜାଣିନି ଆଉ।
ଲେମ୍ବୁ ଦରକାର ନାହିଁ।
ପାଗ ହେଇଯାଇଛି ନା? ଦହି, ଖଟା ଦହି। ପଖାଳ, ମାଛ ଚିଲି, ବଡ଼ି ଭଜା, ଶାଗ, ଲଙ୍କା, ପୁରା ଛୁଙ୍କ ବାଲା ପଖାଳ। ଟିକେ ତୋରାଣୀ ପକେଇବା। ଏଠି ଟିକେ ଲୁଣ ଦିଅ ନା।
ଲୁଣ ତୁମ ପଟେ ଅଛି। ଦିଫାଳ କରିବାର ଥିଲା। ଛାଡ଼।
ଜୟ ଜଗନ୍ନାଥ। ମୁଁ ଲିପି ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଏତେ ଶୀତରେ ନା ଆଜି ଇଚ୍ଛା ହେଲା ଯାଇକି ଖରାରେ ଖାଇବା ପାଇଁ, ସେଥିପାଇଁ ଆମେ ପୁରା ଉପରକୁ ପଳେଇ ଯାଇଥିଲୁ। ପଖାଳ ହେଇଥିଲା ନା ଖାଇବା ବୋଲି ଆମେ ବହୁତ ଏନ୍ଜୟ କରୁଛୁ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଭିଡ଼ିଓ ସବୁ ଭଲ ଲାଗୁଥାଏ, ଦେନ୍ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
ମାମା ଖାଉଛନ୍ତି ଡାଇନିଂ।
ଏଇଟା ଆମ ଘର। ଆହୁରି ନା ରଖିଦେବି?
ଫିନିଶ। ଆଉ ଜଣଙ୍କର ସରିନି, ମୋର ଫାଙ୍କା। ତାପରେ ଆମର ଏଠି ବେଡ୍ ବିଛା ହେଇଛି, ଶୋଇବା। ହାଣ୍ଡିଆ ଖାଇ ଦେଇକି ଶୋଇବା। ମାଲୋ ମା, ମୁଁ ଖରାପ ପଡୁଛି।
ଫାଉଡ଼ା ଫାଉଡ଼ା କଣ ଦରକାର ଡାକୁଛି।
କାହାକୁ? ମୂଲ୍ୟାଣୀ। ଆଉ ଜଣେ ଏଠି କି କି ଖାଇବା ଖାଉଛ ହେ? ଅଧା ଶୋଇକି କି ଖାଉଛ ଦେଖିଆ। ମାନେ ସେ କ'ଣ ଘଟଣା କରିଦି, ଅଧା ଶୋଇକି ଖାଉଛ?
ମାଣ୍ଡିଆ ପେଟ ବାହାରିଗଲା, ରୁହ ଡାକି ଦେବି।
ଏ ଭାଇ, ମାର ମୋର ମାନେ ମୋର ହଉଛି ଖାଇକି ବାସନ ଫାସନ ଉଠେଇ ସାରିଲାଣି, ଶୋଇଲାଣି।
ଖାଇଛେ, ସେ ବି ପୁଣି ପଖାଳ ସାଙ୍ଗରେ, ବୁଝିଲ?
ତ
ଏମିତି ନ ହଉ କି ମାଛ ଖାଇ ଯାଇକି ମରିବେ।
ମାଛ ମରିକି ଭାଜିକି ଖାଇ ସାରିଛ।
ମାଛ ପହଁରି।
ଆରେ ଭାଇ, କି ଖରା ଜୋର କାଟୁଛି ରେ। ଓହୋ ହୋ ହୋ ହୋ, ମୁଁ ଯାଉଛି ମୋର ଶୋଇ ପଡ଼େ। ଏଇଟା ଆମ ବିଛଣା। ଚକୋଲେଟ୍ ଖାଇବା ଗୋଟେ ବାବା ଆଣିଥିଲେ। ପାଖରେ ଯାଉଛି, ପୁରା ଏତେ ପାଖରେ ଯାଉଛି ନା। ଏଇଟା ଗୋଟେ କାହାର ପର୍ସନାଲି। ଏଇଟା ଉଡ଼ିଗଲା, ସିଆଡ଼ୁ ଆସିଲା।